ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଜିକେ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ଆଜିର ପ୍ରଥମ ପ୍ରଶ୍ନ, କେଉଁଟି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? Option A WBC, option B lymph, option C platelet, option D RBC। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ପ୍ଲେଟଲେଟ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀ କେଉଁଟି? Option A Rockies, option B Alps, option C Himalaya, option D Andes। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଆଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ପ୍ରଦତ୍ତ? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ଚତୁର୍ଥ, ଅପସନ୍ ସି ପଞ୍ଚମ, ଅପସନ୍ ଡି ତୃତୀୟ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଚତୁର୍ଥ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଲାଇକ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଫେବୃଆରୀ 28, ଅପସନ୍ ବି ଜାନୁଆରୀ 15, ଅପସନ୍ ସି ମାର୍ଚ୍ଚ 3, ଅପସନ୍ ଡି ଡିସେମ୍ବର 1। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଫେବୃଆରୀ 28। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସର୍ବଜନ ଦାତା ରକ୍ତ group? Option number A A positive, option number B O positive, option number C AB positive, option number D B positive। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଓ ପଜିଟିଭ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସୂର୍ଯ୍ୟ ନିକଟବର୍ତ୍ତୀ? ଅପସନ୍ ଏ ଶୁକ୍ର, ଅପସନ୍ ବି ଶନି, ଅପସନ୍ ସି ବୁଧ, ଅପସନ୍ ଡି ବୃହସ୍ପତି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନରେ ଶିକ୍ଷାକୁ କେଉଁ ତାଲିକାଭୁକ୍ତ କରାଯାଇଛି? ଅପସନ୍ ଏ ଯୁଗ୍ମ, ଅପସନ୍ ବି କେନ୍ଦ୍ର ତାଲିକା, ଅପସନ୍ ସି ରାଜ୍ୟ ତାଲିକା, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯୁଗ୍ମ ତାଲିକା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ରର ଲେଖକ କିଏ? Option A Visakha Dutt, option B Panini, option C Shudraka, option D Vishnu Sharma. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ପାଲାମୁ ବ୍ୟାଘ୍ର ସଂରକ୍ଷଣ କେଉଁ ରାଜ୍ୟରେ ଅବସ୍ଥିତ? ଆଉଥରେ କହି ରଖୁଛି, ପାଲାମୁ ବ୍ୟାଘ୍ର ସଂରକ୍ଷଣ କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Madhya Pradesh, option C Gujarat, option D Odisha. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଝାଡ଼ଖଣ୍ଡ। ଆଜିର ଶେଷ ପ୍ରଶ୍ନ, କିଏ ହଳଦୀଘାଟ ଯୁଦ୍ଧରେ ପରାସ୍ତ ହୋଇଥିଲେ? Option A Rana Pratap, option B Raja Mansingh, option C Amar Singh, option D Rani Durgavati. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ରାଣା ପ୍ରତାପ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଲେଖିକି ଜଣାଇବେ, ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ thank you friends.